ପଖାଳ ଭାତ। ପଖାଳ ଭାତକୁ ଇଂଲିଶରେ କୁହାଯାଏ ୱାଟର ରାଇସ୍, ୱାଟର ରାଇସ୍। ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତାକୁ ଇଂଲିଶରେ କୁହାଯାଏ ମ୍ୟାସ୍ଡ ପଟେଟୋ, ମ୍ୟାସ୍ଡ ପଟେଟୋ। ଓଉ। ଓଉକୁ କୁହାଯାଏ ଏଲିଫ୍ୟାଣ୍ଟ ଆପଲ୍, ଏଲିଫ୍ୟାଣ୍ଟ ଆପଲ୍। ବଢ଼ି। ବଢ଼ିକୁ ଇଂଲିଶରେ କୁହାଯାଏ dried lentil dumpling, dried lentil dumpling. ନଡ଼ିଆ କୋରା। ନଡ଼ିଆ କୋରାକୁ ଇଂଲିଶରେ କୁହାଯାଏ ଗ୍ରେଟେଡ୍ କୋକୋନଟ୍, ଗ୍ରେଟେଡ୍ କୋକୋନଟ୍। ମାଟି ଆଳୁ ବା ଦେଶୀ ଆଳୁ ଇଂଲିଶରେ କୁହାଯାଏ ୟାମ୍, ୟାମ୍। ବିଛୁଆଦି ବା ବିଛୁଆଦି ପତ୍ର ଇଂଲିଶରେ କୁହାଯାଏ ଷ୍ଟିଙ୍ଗିଂ ନେଟଲ୍, ଷ୍ଟିଙ୍ଗିଂ ନେଟଲ୍। କଇଁଆ ପତ୍ର ବା ତେନ୍ତୁଲି ପତ୍ର ଇଂଲିଶରେ କୁହାଯାଏ ଟାମାରିଣ୍ଡ ଲିଭ୍ସ, ଟାମାରିଣ୍ଡ ଲିଭ୍ସ। ଲିମ୍ବପତ୍ର। ଲିମ୍ବପତ୍ରକୁ ଇଂଲିଶରେ କୁହାଯାଏ Indian lilac leaves, Indian lilac leaves କିମ୍ବା ଏମିତି କୁହାଯାଏ ମାର୍ଗୋସା ଲିଭ୍ସ, ମାର୍ଗୋସା ଲିଭ୍ସ। ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଇଂଲିଶରେ କୁହାଯାଏ ସ୍ପିନାଚ୍, ସ୍ପିନାଚ୍। ପୋଇ ଶାଗ। ପୋଇ ଶାଗକୁ କୁହାଯାଏ ମାଲାବାର ସ୍ପିନାଚ୍, ମାଲାବାର ସ୍ପିନାଚ୍। କଳମ ଶାଗ। କଳମ ଶାଗକୁ କୁହାଯାଏ ୱାଟର ସ୍ପିନାଚ୍, ୱାଟର ସ୍ପିନାଚ୍। କୋଶଳା ଶାଗ ବା ଖଡ଼ା ଶାଗ ଇଂଲିଶରେ କୁହାଯାଏ ଅମରାନ୍ଥ ଲିଭ୍ସ, ଅମରାନ୍ଥ ଲିଭ୍ସ। ନାଲି କୋଶଳା। ନାଲି କୋଶଳାକୁ କୁହାଯାଏ ରେଡ୍ ଅମରାନ୍ଥ, ରେଡ୍ ଅମରାନ୍ଥ। ସୋରିଷ ପତ୍ର ଶାଗ ଇଂଲିଶରେ କୁହାଯାଏ ମଷ୍ଟର୍ଡ ଗ୍ରୀନ୍ସ, ମଷ୍ଟର୍ଡ ଗ୍ରୀନ୍ସ। ଥାଲକୁଡ଼ି ପତ୍ର ବା ବ୍ରାହ୍ମୀ ଶାଗ ଇଂଲିଶରେ କୁହାଯାଏ ଇଣ୍ଡିଆନ୍ ପେନିୱର୍ଟ, ଇଣ୍ଡିଆନ୍ ପେନିୱର୍ଟ। ଧନିଆ ପତ୍ର। ଧନିଆ ପତ୍ରକୁ କୁହାଯାଏ କୋରିଆଣ୍ଡର ଲିଭ୍ସ, କୋରିଆଣ୍ଡର ଲିଭ୍ସ। ବଡ଼ ଧନିଆ ପତ୍ର ଇଂଲିଶରେ କୁହାଯାଏ ଲଙ୍ଗ କୋରିଆଣ୍ଡର, ଲଙ୍ଗ କୋରିଆଣ୍ଡର। ପୋଦିନା ପତ୍ର। ପୋଦିନା ପତ୍ରକୁ ଇଂଲିଶରେ କୁହାଯାଏ ମିଣ୍ଟ, ମିଣ୍ଟ। ତୁଳସୀ ପତ୍ର। ତୁଳସୀ ପତ୍ରକୁ କୁହାଯାଏ ବେଜଲ, ବେଜଲ। କୋବି ପତ୍ର। କୋବି ପତ୍ରକୁ କୁହାଯାଏ କୋଲାର୍ଡ ଗ୍ରୀନ୍ସ, କୋଲାର୍ଡ ଗ୍ରୀନ୍ସ। ସାରୁପତ୍ର। ସାରୁପତ୍ରକୁ କୁହାଯାଏ elephant ear greens, elephant ear greens. ବଥୁଆ ଶାଗ। ବଥୁଆ ଶାଗକୁ ଇଂଲିଶରେ କୁହାଯାଏ ଗୁସ୍ ଫୁଟ୍, ଗୁସ୍ ଫୁଟ୍। ପିଆଜ ପତ୍ର ବା ପିଆଜ ଷଣ୍ଢା ଇଂଲିଶରେ କୁହାଯାଏ ସ୍ପ୍ରିଙ୍ଗ ଅନିଅନ୍, ସ୍ପ୍ରିଙ୍ଗ ଅନିଅନ୍ କିମ୍ବା ଏମିତି କୁହାଯାଏ ଗ୍ରୀନ୍ ଅନିଅନ୍, ଗ୍ରୀନ୍ ଅନିଅନ୍। ଏହାକୁ ଆଉ ଗୋଟେ ନାଁରେ ବି କୁହାଯାଏ, ଏମିତି କୁହାଯାଏ ସ୍କାଲିଅନ୍ସ, ସ୍କାଲିଅନ୍ସ। ବାଲୁ ଶାଗ। ବାଲୁ ଶାଗକୁ କୁହାଯାଏ ପର୍ସଲେନ୍, ପର୍ସଲେନ୍। ମେଥି ଶାଗ। ମେଥି ଶାଗକୁ ଇଂଲିଶରେ କୁହାଯାଏ ଫେନୁଗ୍ରିକ୍ ଲିଫ୍, ଫେନୁଗ୍ରିକ୍ ଲିଫ୍। ସଜନା ପତ୍ର ବା ସଜନା ପତ୍ର ଶାଗ ଇଂଲିଶରେ କୁହାଯାଏ ଡ୍ରମଷ୍ଟିକ୍ ଲିଭ୍ସ, ଡ୍ରମଷ୍ଟିକ୍ ଲିଭ୍ସ କିମ୍ବା ଏମିତି କୁହାଯାଏ ମୋରିଙ୍ଗା ଲିଭ୍ସ, ମୋରିଙ୍ଗା ଲିଭ୍ସ। ମଦରଙ୍ଗା ଶାଗ। ମଦରଙ୍ଗା ଶାଗକୁ ଇଂଲିଶରେ କୁହାଯାଏ ଅଲ୍ଟରନାନ୍ଥେରା ସେସିଲିସ୍, ଅଲ୍ଟରନାନ୍ଥେରା ସେସିଲିସ୍। ପିତା ଶାଗ। ପିତା ଶାଗକୁ କୁହାଯାଏ କାର୍ପେଟ୍ ୱିଡ୍, କାର୍ପେଟ୍ ୱିଡ୍ କିମ୍ବା ଏମିତି କୁହାଯାଏ ଇଣ୍ଡିଆନ୍ ଚିକ୍ ୱିଡ୍, ଇଣ୍ଡିଆନ୍ ଚିକ୍ ୱିଡ୍। କଲରା ପତ୍ର। କଲରା ପତ୍ରକୁ ଇଂଲିଶରେ କୁହାଯାଏ bitter gourd leaves, bitter gourd leaves. ସୁନସୁନିଆ ଶାଗ। ସୁନସୁନିଆ ଶାଗକୁ ଇଂଲିଶରେ କୁହାଯାଏ କ୍ଲୋଭର ଫର୍ନ, କ୍ଲୋଭର ଫର୍ନ କିମ୍ବା ଏମିତି କୁହାଯାଏ ୱାଟର କ୍ଲୋଭର, ୱାଟର କ୍ଲୋଭର। ମୂଳା ପତ୍ର। ମୂଳା ପତ୍ରକୁ କୁହାଯାଏ ରାଡିସ୍ ଲିଭ୍ସ, ରାଡିସ୍ ଲିଭ୍ସ।
ରସୁଣ ପତ୍ର। ରସୁଣ ପତ୍ରକୁ ଇଂଲିଶରେ କୁହାଯାଏ ଗାର୍ଲିକ୍ ଲିଭ୍ସ, ଗାର୍ଲିକ୍ ଲିଭ୍ସ। କଖାରୁ ପତ୍ର ବା କଖାରୁ ଡଙ୍କ ଇଂଲିଶରେ କୁହାଯାଏ ପମ୍ପକିନ୍ ଲିଭ୍ସ, ପମ୍ପକିନ୍ ଲିଭ୍ସ। ପଣସ କଠା। ପଣସ କଠାକୁ କୁହାଯାଏ ଗ୍ରୀନ୍ ଜ୍ୟାକ୍, ଗ୍ରୀନ୍ ଜ୍ୟାକ୍। କଦଳୀ ଭଣ୍ଡା ବା କଦଳୀ ଫୁଲ ଇଂଲିଶରେ କୁହାଯାଏ raw banana flower, raw banana flower. କଦଳୀ ମଞ୍ଜା। କଦଳୀ ମଞ୍ଜାକୁ କୁହାଯାଏ ବାନାନା ଷ୍ଟେମ୍, ବାନାନା ଷ୍ଟେମ୍। ମୁଠି ଶାଗ। ମୁଠି ଶାଗକୁ ଇଂଲିଶରେ କୁହାଯାଏ common knotweed, common knotweed. ଲେଉଟିଆ ଶାଗ। ଲେଉଟିଆ ଶାଗକୁ ଇଂଲିଶରେ କୁହାଯାଏ ଅମରାନ୍ଥ ଟେଣ୍ଡର, ଅମରାନ୍ଥ ଟେଣ୍ଡର। ବାଉଁଶ ଗଜା ବା ବାଉଁଶ କରଡ଼ି ଇଂଲିଶରେ କୁହାଯାଏ ବାମ୍ବୁ ସୁଟ୍, ବାମ୍ବୁ ସୁଟ୍। ଖଟା ପାଳଙ୍ଗ ଶାଗ ବା ଖଟା ପାଳଙ୍ଗ ପତ୍ର ଇଂଲିଶରେ କୁହାଯାଏ roselle leaves, roselle leaves. That's it. ଇଏ ଥିଲା କିଛି ଇଂଲିଶ ଓଡ଼ିଆ ଶାଗ ଏବଂ ପତ୍ରର ନାମ। Thank you so much watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଇଂଲିଶ ଭିଡ଼ିଓସ୍ ଦେଖିବାକୁ।